ତେବେ ନୟାଗଡ଼ ଚିନିକଳ ନେଇ ବଡ଼ କଥା କହିଲେ ମୁଖ୍ୟମନ୍ତ୍ରୀ। ନୟାଗଡ଼ ଚିନିକଳ ପୁନଃ ପ୍ରତିଷ୍ଠା ହେବ କହିଲେ ମୁଖ୍ୟମନ୍ତ୍ରୀ। ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ନେଇ ମଧ୍ୟ ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ହେବ। ନୟାଗଡ଼ ଜିଲ୍ଲାର ଚାଷୀ ଏହାଦ୍ୱାରା ଉପକୃତ ହେବେ। 2036 ସୁଦ୍ଧା ଓଡ଼ିଶା ହେବ ବିକଶିତ ଓଡ଼ିଶା। ତେବେ ବର୍ତ୍ତମାନ ନୟାଗଡ଼ ଚିନି କଳ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ପ୍ରତିକ୍ରିୟା। ନୟାଗଡ଼ ଚିନି କଳର ପୁନଃ ପ୍ରତିଷ୍ଠା ହେବ ବୋଲି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ନେଇ ମଧ୍ୟ ବଡ଼ କଥା କହିଛନ୍ତି। ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ହେବ ଓ ନୟାଗଡ଼ ଜିଲ୍ଲାର ଚାଷୀ ଏହାଦ୍ୱାରା ଉପକୃତ ହେବେ। ତେବେ ଆଜି ହିତାଧିକାରୀଙ୍କ ଖାତାକୁ ଯାଇଛି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୟାଗଡ଼ ଲାଠିପଡ଼ା ସଭାମଞ୍ଚରେ ଟଙ୍କା ପ୍ରଦାନ କଲେ। 1 କୋଟି 3 ଲକ୍ଷ ମହିଳାଙ୍କ ଖାତାକୁ ଆସିଛି ସୁଭଦ୍ରା ଟଙ୍କା। ଆଉ ପ୍ରଥମ ଥର ପାଇଁ ପାଇଛନ୍ତି 2,21,054 ହିତାଧିକାରୀ। ସୁଭଦ୍ରା କିସ୍ତି ପ୍ରଦାନ ବେଳେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କହିଛନ୍ତି ଯେ ବିଗତ 24 ବର୍ଷର ଶାସନରେ ଏହା କେବଳ ଏକ ସ୍ଲୋଗାନରେ ସୀମିତ ଥିଲା। ତେବେ କିଛି ଏସ୍ଏଚ୍ଜି ମହିଳାଙ୍କୁ ଋଣ ଦେଇ ସେତିକିରେ ଅଟକି ଯାଇଥିଲେ। ମାତ୍ର ଆମ ସରକାର 2 ବର୍ଷ ଭିତରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଉଦ୍ୟମ କରିଛନ୍ତି। ମହିଳାଙ୍କ ସଶକ୍ତିକରଣ କେବଳ ଋଣ ଟଙ୍କାରେ ହୁଏନି। ଏଥିପାଇଁ ଆମ ସରକାର ପ୍ରଥମ କ୍ୟାବିନେଟ୍ରେ ସୁଭଦ୍ରା ଯୋଜନା ଆରମ୍ଭ କଲୁ। ତେବେ ସୁଭଦ୍ରା ପାଇଁ ଆମେ ବର୍ଷକୁ 11,000 କୋଟି ଟଙ୍କା ବ୍ୟୟ କରୁଛୁ। ମୁଖ୍ୟମନ୍ତ୍ରୀ ସୁଭଦ୍ରା ପାଇଁ ମହିଳା ସଶକ୍ତିକରଣ ସମ୍ଭବ ହୋଇଛି ବୋଲି ସର୍ଭେ କହୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୋ ପ୍ରିୟ ସୁଭଦ୍ରା ବୃନ୍ଦ, ମା ସୁଭଦ୍ରା ହେଉଛନ୍ତି ନାରୀ ଶକ୍ତିର ପ୍ରତୀକ ଏବଂ ସେ ହେଉଛନ୍ତି ସ୍ୱାଭିମାନର ପ୍ରତୀକ ମଧ୍ୟ। କେବଳ ଜଗନ୍ନାଥ ସଂସ୍କୃତିରେ ହିଁ ଆପଣମାନେ ଦେଖିବାକୁ ପାଇବେ ଯେ ମୁଖ୍ୟ ଗର୍ଭଗୃହରେ ଭାଇ ଭଉଣୀ ବସି ପୂଜା ପାଉଛନ୍ତି ଏକତ୍ର ଭାବରେ। ସେଥିପାଇଁ ଆମେ ଏ ଯୋଜନାର ନାମ ସୁଭଦ୍ରା ଯୋଜନା ଦେଇଥିଲୁ ଏବଂ ଆପଣମାନେ ହେଉଛନ୍ତି ଆମ ପାଇଁ ସମସ୍ତେ ଜଣେ ଜଣେ ସୁଭଦ୍ରା, ସୁଭଦ୍ରା ଭଉଣୀ ଏବଂ ମା ମାନେ। ସୁଭଦ୍ରା ଯୋଜନା କେବଳ ଏକ ଟଙ୍କା ଆବଣ୍ଟନ କରିବାର ଅବସର ନୁହେଁ, ଏହା ହେଉଛି ନାରୀ ସଶକ୍ତିକରଣର ପ୍ରତୀକ। ଆପଣମାନେ ପ୍ରାୟ 24 ବର୍ଷ ହେଲା ନାରୀ ସଶକ୍ତିକରଣର ସ୍ଲୋଗାନ ଆମ ସରକାର ଆସିବାର ପୂର୍ବରୁ ଗତ 24 ବର୍ଷ ଧରିକିରି ଶୁଣୁଥିଲେ। ଆଉ ସେଇ ସଶକ୍ତିକରଣର ମଡେଲ ଥିଲା ପ୍ରତ୍ୟେକ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ, ଏସ୍ଏଚ୍ଜି ମାନଙ୍କୁ, ମହିଳା ଏସ୍ଏଚ୍ଜି ମାନଙ୍କୁ କିଛି ଋଣ ପ୍ରଦାନ କରିବା, ରିଭଲଭିଂ ଫଣ୍ଡ ଆକାରରେ କିଛି ଋଣ ପ୍ରଦାନ କରିବା। ଇଏ କେବଳ ଗୋଟିଏ ହିଁ ଏ ସଶକ୍ତିକରଣର ଗୋଟିଏ ସଂଜ୍ଞା ଥିଲା। କିନ୍ତୁ ସଶକ୍ତିକରଣର ଅସଲ ମହତ୍ଵ, ଅସଲ ସଂଜ୍ଞା ହେଲା ନିଜେ ନିଜ ପାଇଁ ନିଷ୍ପତ୍ତି ନେବାର ଅଧିକାର ପ୍ରାପ୍ତ ହେବା, ଯାହାକି ଗତ 2 ବର୍ଷ ମଧ୍ୟରେ ଆମ ସରକାର ଅର୍ଥାତ୍ ଲୋକଙ୍କର ସରକାର ଆସିଲା ପରେ ଆଜି ଏକ ସଶକ୍ତ ମହିଳା ନିଜ ପରିବାର ସ୍ତରରେ, ସାମାଜିକ ସ୍ତରର ନିଜ ନିଷ୍ପତ୍ତି ନେବା ପାଇଁ ସ୍ୱତନ୍ତ୍ର ହୋଇପାରିଲେ ହିଁ ସଶକ୍ତିକରଣର ପ୍ରକୃତ ଲକ୍ଷ୍ୟ ଇଏ ନିଶ୍ଚିତ ଭାବରେ ହାସଲ କରିପାରିବ। ଆଉ ଆଜି ଆମ ସରକାର ତାକୁ ହାସଲ କରାଇବା ପାଇଁ ଆପଣମାନଙ୍କୁ ଏ ଶକ୍ତି ପ୍ରଦାନ କରି ଆସୁଛନ୍ତି। ଏହି ସଶକ୍ତିକରଣ କେବଳ କିଛି ଋଣ ଟଙ୍କାରେ ସମ୍ଭବ ନୁହେଁ। ପ୍ରକୃତ ସଶକ୍ତିକରଣ ସେତେବେଳେ ହେବ ଯେତେବେଳେ ଜଣେ ନାରୀ ସାମାଜିକ, ରାଜନୈତିକ ଏବଂ ଆର୍ଥିକ ସ୍ତରରେ ଆତ୍ମନିର୍ଭର ହୋଇପାରିବ। ଆମ ସରକାର ଏ ରଣନୀତିକୁ ନେଇ ପ୍ରଥମ ଦିନରୁ ହିଁ ଇଏ କାର୍ଯ୍ୟ କରୁଛନ୍ତି, କାରଣ ଆମ ପାଇଁ ମହିଳା ସଶକ୍ତିକରଣ ଏକ କେବଳ ସ୍ଲୋଗାନ ଇଏ ନୁହଁ, ଇଏ କେବଳ ରାଜନୀତି ମଧ୍ୟ ନୁହେଁ, ଏହା ରାଜ୍ୟର ଅଧା ଜନସଂଖ୍ୟା ପ୍ରତି ଇଏ ହେଉଛି ଆମର ପ୍ରତିବଦ୍ଧତା।